ଦିନେ ଦେବୀ ତୁଳସୀ ତାଙ୍କର ପ୍ରିୟ ଭକ୍ତକୁ ଖୋଜିବା ପାଇଁ ଗୋଟିଏ ଗାଁକୁ ଭ୍ରମଣ କରିବାକୁ ବାହାରିଲେ। ସେଇ ଗାଁର ପ୍ରଥମ ଘର ଭିତରକୁ ଯେତେବେଳେ ଦେବୀ ତୁଳସୀ ପଶିଗଲେ, ଦେଖିଲେ କି ଜଣେ ଶାଶୁକୁ ବୋହୂ ଖାଇବାକୁ ଦେଉନାହିଁ ଆଉ ବୋହୂ ଶାଶୁ ସାଙ୍ଗରେ ବହୁ ଝଗଡ଼ା କରୁଛି। ସେଠାରୁ ଦେବୀ ତୁଳସୀ ନିରାଶ ହେଇ ଫେରି ଆସିଲେ। ତାପରେ ଆଉ ଗୋଟେ ଘରକୁ ଗଲେ। ଦେଖିଲେ କି ଦୁଇ ଭାଇଙ୍କ ଭିତରେ ଜମିଜମାକୁ ନେଇ ବହୁତ ଜୋରସେ ଝଗଡ଼ା ଲାଗିଛି। ସେଥିପାଇଁ ଦେବୀ ତୁଳସୀ ରୁକ୍ଷ ହୋଇ ସେମାନଙ୍କ ଠାରୁ ସବୁକିଛି ଛଡ଼ାଇ ନେଲେ। ତାପରେ ଦେବୀ ତୁଳସୀ ନିରାଶ ହୋଇ ଗୋଟେ ଜାଗାରେ ମନ ଦୁଃଖ କରି ବସିଲେ। ସେଇ ସମୟରେ ଗୋଟିଏ ଛୋଟ ପିଲାର ହସ ଖୁସିର ଶବ୍ଦ ଶୁଭିଲା। ଦେବୀ ତୁଳସୀ ସାଙ୍ଗେ ସାଙ୍ଗେ କୁନି ଝିଅଟି ପାଖକୁ ଗଲେ। ଦେଖିଲେ କି ଝିଅଟି ଗୋଟିଏ ମାଟି କୋଡୁଆରେ ଶ୍ରଦ୍ଧାର ସହିତ ତୁଳସୀ ଗଛଟିଏ ପୋତୁଛି। ଦେବୀ ତୁଳସୀ ଦେଖି ବହୁତ ଖୁସି ହେଇଗଲେ। ସାଙ୍ଗେ ସାଙ୍ଗେ କୁନି ଝିଅଟି ସାମ୍ନାରେ ବହୁତ ସାରା ଖେଳନା ଦେଇଦେଲେ। କୁନି ଝିଅଟି ବହୁତ ଖୁସି ହେଇଗଲା, କିନ୍ତୁ ଦେବୀ ତୁଳସୀଙ୍କ ପାଇଁ କେହି ବି ଲାଇକ୍ କଲେନି।